Should resign. Everyone.
Dharmendra Pradhan, go back!
ଆମ ଦଳପତି କହୁଛନ୍ତି ଗୋ ବ୍ୟାକ୍।
Dharmendra Pradhan, go back!
4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ନୂଆ ରାଜନୈତିକ ଶତ୍ରୁତା ସୃଷ୍ଟି ହୋଇଥିବା ଭଳି ମନେ ହେଉଛି।
ନବୀନ ବାବୁ ମୋତେ କହୁଛନ୍ତି ଏଇଟା ଗୋଟେ ବଦମାସ, ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା ଭଲ ଯେ ମୋତେ ବିରୋଧ କରିଛି, ତାଙ୍କୁ ନେତା ହେବାର ଅଛି, ତାଙ୍କୁ ଭଲ।
Minister of Education should resign. As you know, in the entire country, they are asking for his resignation, that he should resign.
ବିଶେଷ କରି ନିଟ୍ ପରୀକ୍ଷା ପତ୍ର ପ୍ରଶ୍ନପତ୍ର ଯେଉଁ ଲିକ୍ ହେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ନେଇ ବା ମନ୍ତ୍ରିମଣ୍ଡଳ ମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଦାବି କରିବା ପରେ ନବୀନ ପଟ୍ଟନାୟକ ଇଏ ରାଜନୈତିକ ଶତ୍ରୁତା ବେଶୀ ଦେଖିବା ପାଇଁ ମିଳୁଛି।
I have also been asked whether the Education Minister should resign. Many demands from many parties have come for his resignation.
ଆଉ ଯାହାର ଜବାବ ମଧ୍ୟ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ ଗୋବେକ୍ ନାରା, ଅର୍ଥାତ୍ ଛୋଟ ପିଲାମାନଙ୍କୁ ଧରି ନବୀନ ବାବୁ ଗୋବେକ୍ ନାରା ଦେବା ପାଇଁ ଚେଷ୍ଟା କରୁଛନ୍ତି।
ନବୀନ ବାବୁ ମୋତେ କହୁଛନ୍ତି ଏଇଟା ଗୋଟେ ବଦମାସ, ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା ଭଲ ଯେ ମୋତେ ବିରୋଧ କରିଛି, ତାଙ୍କୁ ନେତା ହେବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ରେଢ଼ାଖୋଲ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି?
ନବୀନ ବାବୁ ଆଉ ଧର୍ମେନ୍ଦ୍ର ପ୍ରଧାନ ଆରୋପ ପ୍ରତ୍ୟାରୋପର ରାଜନୀତି ଅନେକ ସମୟରେ ଦେଖିବା ପାଇଁ ମିଳେ। ଧର୍ମେନ୍ଦ୍ର ପ୍ରଧାନ ଯେବେଠାରୁ 2000 ବିଶେଷ କରି 9 ପରଠାରୁ, ଅର୍ଥାତ୍ 2012 ପରଠାରୁ ଯଦି ଆମେ କହିବା, ମୋଟାମୋଟି ଭାବରେ 2012 ପରଠାରୁ ରାଜ୍ୟସଭା ସାଂସଦ ହେବା ପରଠାରୁ କେଉଁଠି ନା କେଉଁଠି ରାଜ୍ୟ ରାଜନୀତିରେ ଯେତେବେଳେ ସିଏ ପୋଷ୍ଟର ବୟ ହେଇ ସାମ୍ନାକୁ ଆସିଲେ, ସେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳର ନେତୃତ୍ୱ ନେଉଥିବା ବା ସେତେବେଳର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ଶାଣିତ ଆକ୍ରମଣ କରୁଥିଲେ ଏବଂ ନବୀନ ବାବୁ ମଧ୍ୟ ତାର ଜବାବ ରଖୁଥିଲେ। କିନ୍ତୁ 14 ସାଧାରଣ ନିର୍ବାଚନ ପରଠାରୁ ଭାରତୀୟ ଜନତା ପାର୍ଟି ଯେବେଠାରୁ ସରକାରକୁ ଆସିଲା କେନ୍ଦ୍ରରେ, ସେବେଠାରୁ ଧର୍ମେନ୍ଦ୍ର ପ୍ରଧାନ ବହୁତ ଆକ୍ଟିଭ ହେଇଥିଲେ ଓଡ଼ିଶା ପଲିଟିକ୍ସରେ ଆଉ ନିଜକୁ ପୋଷ୍ଟର ବୟ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସିଏ ଚେହେରା ଥିଲେ ଏବଂ ନବୀନ ବାବୁ ଯେହେତୁ ବିଜେଡି ସୁପ୍ରିମୋ ସିଏ ଚେହେରା ଥିଲେ। ଅନେକ ସମୟରେ ଦିଲ୍ଲୀରୁ ଆସୁଥିଲେ, ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ, ସେତେବେଳେ ରାଜ୍ୟ ସରକାର ବିଜୁ ଜନତା ଦଳର ସରକାରକୁ କାଠଗଡ଼ାକୁ ଟାଣୁଥିଲେ, ବିଜୁ ଜନତା ଦଳର ନେତୃବୃନ୍ଦମାନେ ମଧ୍ୟ କାଠଗଡ଼ାକୁ ଟାଣୁଥିଲେ। କିନ୍ତୁ 24 ନିର୍ବାଚନ ପରେ ଯେଉଁ ପରିବର୍ତ୍ତିତ ରାଜନୀତି ହେଲା ବା ରାଜନୀତିର ଡାଇମେନସନ୍ ପୁରା ଚେଞ୍ଜ ହେଲା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କଲା, ବିଜୁ ଜନତା ଦଳ ପରାଜିତ ହେଲା, ଇଏ ସବୁ ଭିତରେ ଯେତେବେଳେ ପ୍ରଶ୍ନପତ୍ର, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଲା, ସେତେବେଳେ 24 ନିର୍ବାଚନ ପରଠାରୁ ନବୀନ ବାବୁ ଯେତିକି ଆକ୍ଟିଭ ନଥିଲେ, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ପୁରାପୁରି ଆଗ୍ରେସିଭ ହେଇଥିଲେ, ଭୁଲ ହେବ ନାହିଁ। ଆପଣ ଜାଣିଥିବେ, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଯନ୍ତର ମନ୍ତରରେ ଯେତେବେଳେ ସିଜେପି, କକ୍ରୋଚ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ ହେଉଥିଲା, ସମାନ ସମୟରେ ଦିଲ୍ଲୀ ଗସ୍ତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ବାବୁ। ଆଉ ଦିଲ୍ଲୀରୁ ଥାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ବୋଲି ଗଣମାଧ୍ୟମ ଆଗରେ ବୟାନ ରଖିଥିଲେ, ଆଉ ଯେଉଁ ବୟାନକୁ ନେଇ ଏକ ପ୍ରକାର ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଥିଲା।
I have also been asked whether the Education Minister should resign. Many demands from many parties have come for his resignation, as all these serious injuries of young people have been taken place. So under the circumstances, I think he should resign.
ପୂର୍ବରୁ ଏଭଳି ଶାଣିତ ଆକ୍ରମଣ ବା ଶାଣିତ ଢଙ୍ଗରେ ଜଣେ ମନ୍ତ୍ରୀଙ୍କର, ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା, ବିଶେଷ କରି ଯେହେତୁ ବିଜୁ ଜନତା ଦଳ ଏକ regional party, Odisha base party, ଆଉ ଓଡ଼ିଶାରେ ଯିଏ ଭାରତୀୟ ଜନତା ପାର୍ଟିର ଅନେକ ସମୟରେ କୁହାଯାଏ ଯେ ଧର୍ମେନ୍ଦ୍ର ପ୍ରଧାନ ପୋଷ୍ଟର ବୟ ଏବଂ ଗୋଟେ ଟାଣୁଆ ନେତା, ତାଙ୍କୁ ସିଧାସଳଖ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିବା ରାଜ୍ୟ ରାଜନୀତିରେ ଏକ ପ୍ରକାର ଚର୍ଚ୍ଚିତ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଦିଲ୍ଲୀରୁ ଯେତେବେଳେ ଫେରିଲେ, ଦିଲ୍ଲୀରୁ ଫେରିବା ପରେ ହିଁ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ସମାନ ଦାବିକୁ ପୁନରାବୃତ୍ତି କରିଥିଲେ ଗଣମାଧ୍ୟମ ଆଗରେ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ।
Minister of Education should resign. As you know, in the entire country, they are asking for his resignation, that he should resign.
ସେ ସମୟରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ, ଅନ୍ୟ ଯେଉଁ ନେତୃବୃନ୍ଦମାନେ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ ସାମ୍ନାକୁ ଆସି social media, X handle, Facebook ଏବଂ ତା ସହିତ ଗଣମାଧ୍ୟମ ଆଗରେ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିବା ଦେଖିବା ପାଇଁ ମିଳିଥିଲା। କିନ୍ତୁ ଦୀର୍ଘ ଦିନର ବ୍ୟବଧାନ ପରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି ଆଉ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇଲେ, କିଛି ଯୁବଗୋଷ୍ଠୀ ତାଙ୍କୁ ଗୋ ବ୍ୟାକ୍ ନାରା ଦେଲେ, Dharmendra Pradhan go back.
Dharmendra Pradhan go back! Dharmendra Pradhan go back!
ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ତାହା ଏକ ସାଧାରଣ ବୟାନବାଜି ପର୍ଯ୍ୟନ୍ତ ସୀମିତ ଥିଲା, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟିଏ ଯୁବଗୋଷ୍ଠୀ ବିରୋଧ କରୁଥିବା ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଲା। କିନ୍ତୁ ଶନିବାର ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରର ରେଢ଼ାଖୋଲ ସ୍ଥିତ ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରେ ଯେଭଳି ଭାବରେ ନିଜ ଅଭିଭାଷଣରେ ନବୀନ ବାବୁଙ୍କୁ ଜବାବ ଦେଲେ, କାଉଣ୍ଟର କଲେ, ଆଉ ନବୀନ ବାବୁ ଯେତେବେଳେ ତାଙ୍କର ଇସ୍ତଫା ଦାବି କରିଥିଲେ, ସେଦିନର ଦାବି ଆଉ ଆଜିର ଉତ୍ତର କେଉଁଠି ନା କେଉଁଠି ରାଜନୈତିକ ସମୀକ୍ଷକମାନେ ଏହାକୁ ତୁଳନା କରୁଛନ୍ତି, କମ୍ପାରିଜନ୍ କରୁଛନ୍ତି ଯେ ନବୀନ ବାବୁ ସେଦିନ ଆକ୍ସନ୍ ଦେଖେଇଥିଲେ ଆଉ ଧର୍ମେନ୍ଦ୍ର ପ୍ରଧାନ ଆଜି ରିଆକ୍ସନ୍ ଦେଖେଇଲେ।
ନବୀନ ବାବୁ ମୋତେ କହୁଛନ୍ତି ଏଇଟା ଗୋଟେ ବଦମାସ, ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି, ଛୋଟିଆ ପିଲା ଭଲ ଯେ ମୋତେ ବିରୋଧ କରିଛି, ତାଙ୍କୁ ନେତା ହେବାର ଅଛି, ତାକୁ ଭଲ।
Minister of Education should resign. As you know, in the entire country, they are asking for his resignation.
କଥା ହେଉଛି ନବୀନ ବାବୁ ଯେଭଳି ଢଙ୍ଗରେ ଇସ୍ତଫା ଦାବି କରିଥିଲେ, ଥରେ ନୁହେଁ ଦୁଇ ଦୁଇ ଥର ଇସ୍ତଫା ଦାବି କରିଥିଲେ, ଆଉ ଆଜିର ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ଯଦି ଡିକୋଡ୍ କରିବା, ପ୍ରତ୍ୟେକଟି ଧାଡ଼ି ପ୍ରତ୍ୟେକଟି ଶବ୍ଦକୁ ଯଦି ତର୍ଜମା କରିବା, ଗୋଟିଏ କଥା ସ୍ପଷ୍ଟ ହେଇଯିବ ଯେ ଏଇ ରାଜନୈତିକ ଶତ୍ରୁତା ମଝିରେ ଯଦିଓ ମଝିରେ ଟିକେ ଶିଥିଳତା ଆସିଯାଇଥିଲା, କିନ୍ତୁ ବର୍ତ୍ତମାନ ପୁନର୍ବାର ଆଉ ଥରେ ନୂଆ ରାଜନୈତିକ ଶତ୍ରୁତା ସୃଷ୍ଟି ହେଇଛି କହିଲେ ଭୁଲ ହେବ ନାହିଁ। ଏବଂ ରାଜନୈତିକ ସମୀକ୍ଷକ, ବିଜୁ ଜନତା ଦଳର ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମଧ୍ୟ ଏ କଥାକୁ ଅସ୍ୱୀକାର କରିବେ ନାହିଁ। ଆପଣ ଜାଣିଥିବେ, ବଡ଼ କଥା ହେଉଛି ଧର୍ମେନ୍ଦ୍ର ପ୍ରଧାନ ଆଜି କ'ଣ କହିଲେ? ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ କିଛି ଛୋଟ ପିଲାଙ୍କୁ ବା ଯୁବଗୋଷ୍ଠୀଙ୍କୁ ହାତ କରି ନବୀନ ବାବୁ ଗୋ ବ୍ୟାକ୍ ନାରା ଦିଆ କରେଇଛନ୍ତି, କିନ୍ତୁ ଓଡ଼ିଶାର ମୁଣ୍ଡ କୌଣସି ପରିସ୍ଥିତିରେ ନଇଁବ ନାହିଁ କିଭଳି ବା ଏଭଳି କିଛି କାମ କରିବେ ନାହିଁ ଯାହାଙ୍କ ଦ୍ୱାରା ବା ଯାହାଦ୍ୱାରା ଓଡ଼ିଶାର ମୁଣ୍ଡ ନୁଇଁବ।
ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଭଲ କରେ ନ କରେ, ସମ୍ମାନ ହାନି ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବ ନାହିଁ। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି, ମୋର ସମ୍ବଲପୁରର ଲୋକଙ୍କର ମୋ ଉପରେ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି।
କଥା ହେଉଛି ଜଣେ ରାଜନେତା ଦୀର୍ଘ ଦିନର ବ୍ୟବଧାନ ପରେ ଯଦି ଉତ୍ତର ରଖୁଛନ୍ତି, ଆପଣ ଜାଣିଥିବେ ଯେ ସିଏ ପାଣିପାଗକୁ ବୋଧହୁଏ ପରଖୁଥିଲେ, ଓଡ଼ିଶା ରାଜନୀତିର ପାଣିପାଗକୁ। ନହେଲେ ସେଇ ସମୟରେ ନୀରବତା ଅବଲମ୍ବନ କରିବା ଏକ ଷ୍ଟ୍ରାଟେଜି ଥିଲା କି? ନବୀନ ବାବୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କଲେ, ଅନ୍ୟ ନେତୃବୃନ୍ଦମାନେ ସେତେବେଳେ ଉତ୍ତର ଦେଉଥିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ନୀରବ ଥିଲେ। ଏବଂ ଆଉ ଗୋଟିଏ ବଡ଼ କଥା ଚର୍ଚ୍ଚା ହେଉଛି ଯେ ସେତେବେଳେ ବୋଧହୁଏ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସେମାନେ ଏକ ପ୍ରକାର ଅଘୋଷିତ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ବା ଯେଭଳି ଭାବରେ କକ୍ରୋଚ ଜନତା ପାର୍ଟି ଯୁବଗୋଷ୍ଠୀ ଯେଭଳି ଭାବରେ ଆନ୍ଦୋଳନ କରୁଥିଲେ, ସେଇ ଆନ୍ଦୋଳନକୁ ଆଖି ଆଗରେ ରଖି ନୀରବତା ବୋଧହୁଏ ଅବଲମ୍ବନ କରୁଥିଲେ, ଯାହା ଏକ ପ୍ରକାର ରଣନୀତି ଥିଲା ବା ଷ୍ଟ୍ରାଟେଜି ଥିଲା। ଆଉ ଯେତେବେଳେ ବର୍ତ୍ତମାନ ଟିକେ ନିଟ୍ ପ୍ରସଙ୍ଗ ଥମି ଯାଇଛି ବା ସେ ବିବାଦରେ ଶିଥିଳତା ଆସିଯାଇଛି, ଅନେକ ନୂଆ ପ୍ରସଙ୍ଗ ସାମ୍ନାକୁ ଆସିଯାଇଛି, ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନ ସେଦିନର ନବୀନ ବାବୁଙ୍କର ସେ ଯେଉଁ ଇସ୍ତଫା ଦାବି କରିଥିଲେ ତାର ଆଜି ଜବାବ ଦେଇଛନ୍ତି। ଆଉ କେଉଁଭଳି ମଞ୍ଚରେ, ଯେଉଁଠି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟି ସରକାରର ମନ୍ତ୍ରୀ ରବି ନାୟକ ଅଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ କେକ୍ କାଟି ଏବଂ ମଞ୍ଚରେ ଯେତେବେଳେ ଅଭିଭାଷଣ ରଖୁଛନ୍ତି, ଇଏ କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ପଲିଟିକାଲ ଷ୍ଟଣ୍ଟ କହିଲେ ଭୁଲ ହେବ ନାହିଁ। ଗୋଟିଏ ପଟେ ବିଜୁ ଜନତା ଦଳର ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ନବୀନ ବାବୁଙ୍କୁ ଟାର୍ଗେଟ କରିବା କ'ଣ ବାର୍ତ୍ତା ଦେଉଛି? ରାଜନୈତିକ ସମୀକ୍ଷକମାନେ ବର୍ତ୍ତମାନ ଏହାକୁ ତର୍ଜମା କରିବା ଆରମ୍ଭ କରିଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ବାସ୍ତବିକ ଭାବରେ ଟାର୍ଗେଟ କରିଛନ୍ତି, ଏଇ ଟାର୍ଗେଟରେ ହିଁ ସୀମିତ ରହିଯିବ ନା ଆଗକୁ ଆଉ କିଛି ବୟାନବାଜି ଦେଖିବା ପାଇଁ ମିଳିବ? କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ପରେ ପରେ ହିଁ ରୋହିତ ପୂଜାରୀ ସାମ୍ନାକୁ ଆସି ବୟାନ ରଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ନିଜକୁ ନିଜେ ହିଁ ବଦନାମ କରୁଛନ୍ତି।
ନାଇଁ, ତାଙ୍କୁ ନବୀନ ବାବୁ କାହିଁ ବଦନାମ କରିବେ? ସମସ୍ତେ ଆମେ ଜାଣିଛୁ, ପୁରା ଦେଶ ଜାଣିଛି କି ତାଙ୍କ ପାଇଁ 21ଟା ଛୁଆମାନେ ଆଜି ତାଙ୍କର ସୁସାଇଡ଼ କଲେ, ନିଜ ଜୀବନ ହରାଇଲେ। ଏବଂ ଖାଲି ସେତିକି ନୁହେଁ, ଆଜି ଯେଉଁ 22 ଲକ୍ଷ ପିଲା ଯେଉଁ ପରୀକ୍ଷା ଦେଇଥିଲେ, ମୁଁ ଜାଣିବା ହିସାବରେ 21 ଲକ୍ଷ ପିଲା ଏଇନା ଡିପ୍ରେସନରେ ଥିବେ। କାହିଁ ଯେଉଁମାନେ ପରୀକ୍ଷା ଦେଇଥିଲେ 21 ଲକ୍ଷ ପିଲାଙ୍କ ପାଇଁ ଜାଗା ନାହିଁ ସେଥିରେ। ତ ଆଜି ଏଥିରେ କିଛି ଦ୍ୱିମତ ନାହିଁ, ତାଙ୍କୁ କେହି ବଦନାମ କରିବା ଦରକାର ନାହିଁ। ତାଙ୍କୁ ସେ ନିଜେ ନିଜେ ନିଜକୁ ବଦନାମ କରିଛନ୍ତି।
କଥା ହେଉଛି ଯେ ଆପଣ ଜାଣିଥିବେ ଅନେକ ସମୟରେ, ଅର୍ଥାତ୍ 2014 ନିର୍ବାଚନ ପରେ ପରେ 2019 ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର, ଅର୍ଥାତ୍ ଟିକେ ପୂର୍ବକୁ ମୁଁ ଯିବା ପାଇଁ ଚାହିଁବି, ବିଶେଷ କରି 2017 ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜୁ ଜନତା ଦଳ ସହିତ ଲଢ଼େଇ କରୁଥିଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ହିଁ ଚେହେରା ହେଇ କାଉଣ୍ଟର କରୁଥିଲେ ବିଜୁ ଜନତା ଦଳକୁ। 19 ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ ସହିତ ଲଢ଼େଇ ହେଲା, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ହିଁ କାଉଣ୍ଟର କରୁଥିଲେ ବିଜୁ ଜନତା ଦଳକୁ ଏବଂ ଆରୋପ ପ୍ରତ୍ୟାରୋପର ରାଜନୀତି ଦେଖିବା ପାଇଁ ମିଳୁଥିଲା। କିନ୍ତୁ 24 ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଜିତିବା ପରେ ଏକ ପ୍ରକାର ଶିଥିଳତା ଆସିଯାଇଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଦୁଇ ଦଳର ଟପ୍ ଲିଡର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡ଼ି ସୁପ୍ରିମୋ ନବୀନ ବାବୁ, ଦୀର୍ଘଦିନର ବ୍ୟବଧାନ ପରେ ନବୀନ ବାବୁ ଯେଉଁ ପ୍ରଶ୍ନ କରିଥିଲେ ବା ଯେଭଳି ଢଙ୍ଗରେ ତାଙ୍କର ଇସ୍ତଫା ଦାବି କରିଥିଲେ, ଦୀର୍ଘଦିନର ବ୍ୟବଧାନ ପରେ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ କାଉଣ୍ଟର କଲେ, ଇଏ ଲଢ଼େଇ ବା ଏ ରାଜନୈତିକ ଆରୋପ ପ୍ରତ୍ୟାରୋପର ରାଜନୀତି ବା ଏ ଲଢ଼େଇ ଆଗକୁ ଆହୁରି ଲମ୍ବା ହେବ, କାରଣ ଗୋଟିଏ ପରେ ଗୋଟିଏ କୋଡ଼ି ଯୋଡ଼ି ହେଉଛି। ତେଣୁ ଏ ରାଜନୈତିକ ଲଢ଼େଇ କେଉଁ ଦିଗକୁ ଯାଉଛି ଆଗାମୀ ସମୟ ହିଁ କହିବ।